ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 10ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଛନ୍ତି। ସେ କହିଲେ, ଆମ ପିଲା କୌଣସି ଗୁଣରେ କମ୍ ନୁହନ୍ତି, ସୁଯୋଗ ମିଳିଲେ ଇତିହାସ ସୃଷ୍ଟି କରିବେ। ଦେଶରେ ଚାଷୀ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ, ତୁରନ୍ତ ସମାଧାନର ବାଟ ବାହାର କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 625 କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 214। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକ ସିଡିପିଓ ଅଫିସରେ କାର୍ଯ୍ୟରତ ସୁପରଭାଇଜର ମଲ୍ଲିଲତା ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବିଗୁଡ଼ୁଛି କାବୁଲ ସ୍ଥିତି। 26ରେ ସର୍ବଦଳୀୟ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସେପଟେ ଆମେରିକାକୁ ଧମକାଇଲା ତାଲିବାନ। ଅଗଷ୍ଟ 31 ସୁଦ୍ଧା ସେନା ପ୍ରତ୍ୟାହାର ନ କଲେ ଭୟାନକ ପରିଣାମ ହେବ ବୋଲି କହିଛି ତାଲିବାନ। ମୌସୁମୀ ଖେଳୁଛି ଲୁଚକାଳି ଖେଳ। ଅଧା ଓଡ଼ିଶାରେ ମରୁଡ଼ି। ମୁକାବିଲା ପାଇଁ ତ୍ରିସୂତ୍ରୀ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କଲେ ରାଜ୍ୟ ସରକାର। ପଞ୍ଜଶିରରେ ଘମାଘୋଟ ଲଢ଼େଇ, 300 ତାଲିବାନଙ୍କ ମୁଣ୍ଡ ଗଡ଼ିଲା। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିଥିଲେ ହେଁ ପଞ୍ଜଶିର ଦଖଲ କରିବାକୁ କଷ୍ଟକର ହୋଇପଡ଼ୁଛି। ଏଣିକି ଘରୋଇ ସଂସ୍ଥା ହାତରେ ରହିବ ସରକାରୀ ସମ୍ପତ୍ତି। ଘରୋଇ ସଂସ୍ଥାମାନଙ୍କଠାରୁ ଏହା ବଦଳରେ କେନ୍ଦ୍ର ସରକାର ପ୍ରାୟ 6 ଲକ୍ଷ କୋଟି ଟଙ୍କା ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। କରୋନାର ତୃତୀୟ ଲହରକୁ ନେଇ ବଢ଼ିଲା ଚିନ୍ତା। ମୁକାବିଲା ନେଇ ଆଜି ଅପରାହ୍ନରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ପ୍ରଧାନମନ୍ତ୍ରୀ। 20 ବର୍ଷରୁ କମ୍ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସାହିଲଙ୍କ କମାଲ, ଲଙ୍ଗ ଜମ୍ପରେ ରୌପ୍ୟ ଜିତିଲେ। ସେପଟେ ଭାରତ ବିପକ୍ଷ ତୃତୀୟ ଟେଷ୍ଟ ପୂର୍ବରୁ ଇଂଲଣ୍ଡକୁ ଶକ୍ତ ଝଟକା, ଦଳରୁ ବାଦ୍ ପଡ଼ିଲେ ମାର୍କ ଉଡ୍।